ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି। ଜନସମ୍ପର୍କ ପଦଯାତ୍ରା ଗୋଟେ ମାଧ୍ୟମ ଜନସେବାର। ସେବାର ସାଧକ ନବୀନ ପଟ୍ଟନାୟକଙ୍କର ଜନସେବାର 25 ବର୍ଷ ପୂର୍ତ୍ତି ହୋଇଛି, ଆଉ ତା ସହିତ ବି ଆଗକୁ ଆହୁରି ତ୍ୱରିତ ବେଗରେ ସେ ଜନସେବା କରିଚାଲିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆପଣ ଦେଖନ୍ତୁ, ମମତାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଆଉ ଏବେ 96,50,000 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ଯୋଡ଼ି ସେମାନଙ୍କ ମାଗଣା ଚିକିତ୍ସା ସୁବିଧା। ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଯାହା 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସନ କରୁଛି, ଏଇଥିପାଇଁ ଯେ ଲୋକଙ୍କ ଆସ୍ଥା ବିଶ୍ୱାସ ନେଇପାରୁଛି। 1999 ମହାବାତ୍ୟା ସମୟରେ ଯେତେବେଳେ ଓଡ଼ିଶାରେ ପ୍ରଳୟଙ୍କାରୀ ବାତ୍ୟା ଆସିଥିଲା, ବାତ୍ୟା ପରେ ବନ୍ୟା, ଜଗତସିଂହପୁର ସର୍ବାଧିକ ପ୍ରଭାବିତ, ସାରା ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନରେ ହୋଇଥିଲା 10,000ରୁ ଅଧିକ ଜୀବନ ଯାଇଥିଲା। ସେ ସମୟରେ ସମସ୍ତେ କହିଲେ ବିଶ୍ୱ ଦରବାରରେ ଓଡ଼ିଶା ସରିଗଲା, ଓଡ଼ିଶା ଆଉ ଆଗକୁ ଯାଇପାରିବ ନାହିଁ। ହଠାତ୍ ସରକାର ବଦଳିଲା, କାରଣ ଦରଦାମରେ ମଧ୍ୟ ଲୋକ ଅତିଷ୍ଠ ହୋଇପଡ଼ିଥିଲେ। ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା। ଧୀରେ ଧୀରେ ଦେଖାଗଲା ଗୋଟାଏ ପରେ ଗୋଟାଏ ମାଇଲ ଖୁଣ୍ଟ। ସେ ସମୟରେ କୁହାଯାଉଥିଲା ସରକାରୀ ଏମ୍ପ୍ଲୟି ମାନେ ମଧ୍ୟ ଦରମା ପାଉନଥିଲେ, କିନ୍ତୁ ଆର୍ଥିକ ବ୍ୟବସ୍ଥାର ଯେଉଁ ଫିନାନ୍ସିଆଲ ପ୍ରୁଡେନ୍ସ କୁହାଯାଏ ତାକୁ ଗୋଟେ ଏପରି ଗତି ଦିଆଗଲା, ସମସ୍ତଙ୍କୁ ଠିକ୍ ସମୟରେ ଦରମା ମିଳିଲା। ଆଉ ଧୀରେ ଧୀରେ ଏପରି ଭାବେ ଆପଣ ଦେଖିଲେ ଯେ ପୁଞ୍ଜି ଆସିବା ଆରମ୍ଭ ହେଲା ଓଡ଼ିଶାକୁ, ଓଡ଼ିଶାକୁ ଶିଳ୍ପର ହବ୍ ମଧ୍ୟ କୁହାଗଲା। ଏସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଥରକ ମାସେ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାର ସମୀକ୍ଷା ସହ ସେ ଆଉ ଗୋଟେ ବଡ଼ କଥା ଫୋକସ୍ରେ ରଖିବାକୁ କହିଛନ୍ତି ଯେ ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ସ୍ଥାନ ଦେଇ ଏହି ଜନସମ୍ପର୍କ ପଦଯାତ୍ରା ଯାଉଛି, ସେହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର, ଶହୀଦ ସମସ୍ତଙ୍କୁ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବାକୁ ବାରମ୍ବାର କେନ୍ଦ୍ର ପାଖରେ ଦାବି କରିଛନ୍ତି। ରାଜ୍ୟ ସଚିବାଳୟ ବା ଆମେ ଲୋକସେବା ଭବନ କହିବା, ସେଠି ମହାତ୍ମା ଗାନ୍ଧୀଙ୍କ ତଲିସ୍ମାନ କରିଛନ୍ତି। ଆଉ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ଜନ୍ମ ଜୟନ୍ତୀ ଆମେ କହିବା। ଆଉ ଆଜି ଗୋଟେ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯିବ। ଆଉ ସବୁ ଅଞ୍ଚଳର ଶହୀଦ, ବରପୁତ୍ର ଏ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଘରେ ଘରେ ପହଞ୍ଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା। ଜୋନ୍, ଜିଲ୍ଲା, ବ୍ଲକ, ପଞ୍ଚାୟତ ସବୁଠି ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଶେଷରେ ଯେଉଁ ନଭେମ୍ବର 2 ଯେତେବେଳେ ସରିବ ଏହି ପଦଯାତ୍ରା, ସେଦିନ ସମୂହ ଶପଥ ପାଠ କରାଯିବ ଜନସେବାର, ସମସ୍ତେ କରିବେ, ଦଳୀୟ ନେତା, କର୍ମକର୍ତ୍ତା। ଆଉ ଶେଷରେ ଯାହା ଯାହା ହୋଇଛି ପଦଯାତ୍ରାରେ ସେ ସବୁକୁ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, କାରଣ ତାଙ୍କୁ ରିପୋର୍ଟ ଦେବେ ଯେଉଁମାନେ ସବୁ ଏ ଦାୟିତ୍ୱରେ ରହିଛନ୍ତି। ତେଣୁ ଏଇ ଯେଉଁ ସ୍ଥାନରେ ଆମେ ଅଛୁ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ, ପୁଣି ଏକାମ୍ର ନିର୍ବାଚନ ମଣ୍ଡଳୀ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଧାମ, ସେଠାରୁ କାର୍ଗିଲ ରୋଡ ପାଖରେ ଥିବା ଏହି ପଡ଼ିଆରେ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଆଉ ଉଦ୍ଘାଟନ କରିବେ ଜନସମ୍ପର୍କ ପଦଯାତ୍ରା। ସେଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣ ଦେଖୁଥିବେ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି, ଫଟୋଚିତ୍ର କଥା କୁହନ୍ତୁ ବା ଏଠି ଅନେକ ଅନେକ ବରପୁତ୍ରମାନଙ୍କର ମଧ୍ୟ ଫଟୋଚିତ୍ର ଅଛି, ଯେଉଁଠି ଆପଣ ଦେଖିବେ ବିଜୁ ପଟ୍ଟନାୟକ, ଉତ୍କଳମଣି ଗୋପବନ୍ଧୁ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ ସମସ୍ତଙ୍କର କୁହାଯାଇଛି ସବୁ ବରପୁତ୍ରଙ୍କ ଜୟନ୍ତୀ। ଏହି ଭିତରେ ଗୋପବନ୍ଧୁ ଜୟନ୍ତୀ ବି ପଡ଼ିବ। ଅକ୍ଟୋବର 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେଦିନ ସାରା ଓଡ଼ିଶାରେ ଯୁବ ଛାତ୍ରଙ୍କୁ 10,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଏଥିପାଇଁ 2 ଦିନିଆ ପ୍ରଶିକ୍ଷଣ କର୍ମଶାଳା ମଧ୍ୟ ବରମୁଣ୍ଡା ପଡ଼ିଆରେ ହୋଇଥିଲା। ସେଠି ମୋଟିଭେଟର ମଧ୍ୟ ଆସିଥିଲେ। ଲୋକମାନେ ସବୁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଯେଉଁ ଫ୍ରଣ୍ଟାଲ ୱିଙ୍ଗରେ ନେତା ସମସ୍ତଙ୍କ ମନୋବଳ ବଢ଼ାଇଥିଲେ। ଆଉ କେଉଁ କେଉଁ ପରିପ୍ରେକ୍ଷୀରେ ଓଡ଼ିଶାର ହକ୍ କ'ଣ, ଗାଁର ଉନ୍ନତି କ'ଣ, ସହରର ବିକାଶ କ'ଣ, ମୁଖ୍ୟମନ୍ତ୍ରୀଙ୍କର ବିକାଶ ରାସ୍ତା କ'ଣ, ଏ ସବୁର ଦିଗ୍ଦର୍ଶନ ଦିଆଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।